ତ ଗାଇଜ୍, ଆଜି ଆମର ପିଲାମାନଙ୍କର ଭୋଜି ହେଉଛି। ଦେଖିପାରୁଥିବେ ଲୋକେସନଟା କେତେ ସୁନ୍ଦର ହେଇଛି। ଯେହେତୁ ଏଇ ଦିନ ଭୋଜି କଲେ ଟିକେ ଭଲ ଲାଗେ, ଶୀତ ଦିନ ଜଷ୍ଟ ଟିକେ ଟିକେ ଖରା ପଡୁଛି, ଆଉ ଜଷ୍ଟ ଟିକେ ଟିକେ ଖରାରେ ଭୋଜି କଲେ ଭଲ ଲାଗେ। ଆଉ ପିଲାମାନଙ୍କୁ ଦେଖିଦିଅ। ତ ପିଲାମାନଙ୍କର ଭୋଜି, ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ସେମାନେ ସବୁ କରୁଛନ୍ତି। ତାଙ୍କ ସାଙ୍ଗରେ ମୁଁ ମିଶି ହେଇଛି ଆଉ ଗୋଟେ 100 ଟଙ୍କାଟି ପଇଠ କରିକିରି ଯେ ଭାତ ଚିକେନ ଖାଇବି ବୋଲି।
ତମେ 500 ଟଙ୍କା ଏଥିରେ ଯୋଡୁଛ, 75।
ଆଉ ଲିକୁ ହଉଛି ରୋଷେଇଆ, ଏଠି ବସିଛି ଭାତ ଆମର
75 ଡିଭାଇଡେଡ୍ 8 ପାଇଲେ ଜଣକା
ତ ପିଲାମାନଙ୍କୁ ଦେଖିଦିଅନ୍ତୁ, ସବୁ ବସିଛନ୍ତି। ସୂର୍ଯ୍ୟ, ସୂର୍ଯ୍ୟ କିଏ ମିଶେଇଲା? ସୂର୍ଯ୍ୟ ପଇସା ଦେଇଛି? ସୂର୍ଯ୍ୟ, ତୁ ପଇସା ଦେଇଛୁ? କେତେ ଟଙ୍କା ଦେଇଛୁ? କେତେ? 5 ଟଙ୍କା? ନା ନା, 5 ଟଙ୍କାରେ ହବନି, ହବନି। ଆକୁ କାଢ, ଆକୁ କାଢ ଏଠୁ, ଆଉ କାଢ, ଇଏ ରହିପାରିବନି।
8 ଡିଭାଇଡ୍ କଲେ 9375 ଟଙ୍କା ପଡୁଛି।
ଆଉ ପିଲାଙ୍କର କିଛି କାମ ନାହିଁ, ଫ୍ରି ଫାୟାର ଖେଳୁଛନ୍ତି। ଆଉ କଣ କରିବେ? ଏଠି ଭୋଜି ବେଳେ ତମମାନଙ୍କର ଏଇ ଖେଳ ଚାଲିଛି ନା ରେ? କଣ ସେଇ ଖେଳୁଛ ଦେଖି? ଫ୍ରି ଫାୟାର ଟି? ହେ ଭଗବାନ।
ୟୁଟ୍ୟୁବରେ ଛାଡ଼ିଦେବୁ ଏଇଟା।
କୋବି କଣ ଏତିକିରେ? ଓହୋ।
ସାଧା କେତେ ଜଣ ଖାଇବେ?
ଫେମସ ଫ୍ରି ଫାୟାର ପ୍ଲେୟର ଗୁଡା ତ ଆମ ପାଟା କାଟିଦବୁ।
କେତେ ଜଣ କୋବି ଖାଇବେ, କେତେ ଜଣ ଚିକେନ ଖାଇବେ।
ଆଚ୍ଛା, ଲିକୁ ବଢିଆ ରୋଷେଇ କରୁଛି, ଦେଖିଦିଅନ୍ତୁ।
ବାକି ଯାହା ରହିଲା ତମର ରହିବ ଆଉ।
ଆଉ ପାପାଲି, ଟିକେ ହାଇ କହିଦେଲୁ।
ହାଏ।
ଆଉ ତୁ ଭୋଜି ଆଜି ହଉଛି, ତୁ କେତେ ଖୁସି ଅଛୁ?
ବହୁତ ଖୁସି।
ବହୁତ ଖୁସି।
ପାଣିଟା ଜଲ୍ଦି ଆଣ।
ପାଣି କୋଉଠୁ ଆଣିବେ? ପାଣି କୋଉଠୁ ଆଣୁଛ? ବହୁତ କଷ୍ଟରେ ଏଠି କଣ ହେଇଛି?
ହତା।
ତୁ ଯେଡ଼ିକିଟେ, ହତା ସେଡ଼ିକିଟେ।
ହଁ ବା, ସେ ଶବ୍ଦ
ଦେଖ। ହଁ ପରା। ଚିକେନ ପିଆଜ ଖାଇଦେବାକୁ ଇଚ୍ଛା ହଉଛି। କିଏ ସେ? ଦେଖ ଦେଖ, ଏ ଦୁଷ୍ଟ ପିଲାମାନଙ୍କୁ ଦେଖ। ଏମାନଙ୍କର କିଛି କାମ ନାହିଁ, ଖାଲି ବାଡିଆ ପିଟା। ମୁଁ ଆଙ୍କୁ ରୋକିବାକୁ ବହୁତ ଚେଷ୍ଟା କଲାଣି।
ଏଇ ଏଇ ଏଇ, ବସ, ଏ ଅଲଗା ବସ, ଅଲଗା ବସ।
ବାଡ଼ିଆ ପିଟା ହଉଛନ୍ତି, ରଖିଲେ।
ଶୁଣ ପିଲାମାନେ, ମୋର ଗୋଟେ କଥା ଶୁଣ। ସିଏ ସିଏ ତମମାନଙ୍କ ପାଖକୁ ଆସିଛି ନା ନାଇଁ?
ଦେଖୁନ, ମୁଁ ଖାଲି ଭିଡି ବାଡି କଣ କରୁଛି।
ହଁ, ସାଙ୍ଗ ହବା ପାଇଁ। ହଁ?
ଦି ଜଣ।
ତୁ ତାକୁ ବାଡେଇବା କଥା କହି ସିଏ ଆମ ଗାଁକୁ ଆଇଛି ନା ନାଇଁ?
ସେ ଗୋଟେ ଘୋଷାଡ଼ି ଦଉଛି, ଗୋଡ ଗୁଡା ଘୋଷାଡ଼ି ଦଉଛି।
ତୁ ଜାଣିବା କଥା, ସେ ତାର ଏଇଟା ମାମୁଁ ଘର, ତୁ ତାକୁ ଏମିତା ବାଡେଇବୁ? ଆଁ, ଅତି ବଦମାସ ହଉଛି। ହଉ ହଉ ହଉ, ଶୁଣେ ଶୁଣେ ଶୁଣେ, ତୋର ତ ତୁ ତ ବାଡେଇଲୁ, ସବୁ ତ ସରିଲା, ତୁ ଏବେ ବସୁନୁ।
ସେଇଠି ରହୁଛି। ଆଇରେ, ତୁ ଅତି ଗୋଟେ ହଉଛି, ତୁ ଅତି।
ସେ କି ଏମିତି ହଉଛି ପାଗଳ।
ଆବେ ଏବେ ରହ, ଦଉନ।
ଆରେ କଣ ହଉଛୁ ତୁ?
ଦେଖିପାରୁଥିବେ, ଆମର ଏବେ ଚିକେନ କଷା ପାଇଁ ଆଳୁ ଆଉ ମସଲା ମସଲା ସବୁ ହେଇଯାଇଛି।
ପିଆଜ। ପିଆଜ ମସଲା ଅଛି, ପିଆଜ ପଡେ।
ମସଲା ସବୁ ପଡିଯାଇଛି ଟି?
ମସଲା ସବୁ ଚିକେନ ମସଲା ହେଲେ ପଡିବ, ଚିକେନ ପଡ଼ିଲେ ପଡିବ। ଚିକେନ ଦହି ପଡ଼ିକି।
ପିଆଜ, ରସୁଣ ସବୁ ଆରେ ବାପରେ, ବଢିଆ ଦେଖାଯାଉଛି। ଦେଖ, 3 କିଲୋ 500 କଷେଇବୁ ଖାଲି କରେଇ।
ମୁଁ କାଇଁ କହିବି? ମୁଁ ଜଷ୍ଟ ରୋଷେଇ, ମୁଁ ଜଷ୍ଟ ସବୁ ସାରିଛି, ଲିକୁ ଖାଲି ଧରିଛି।
ହଁ, ଲୁଲୁ।
ସବୁ ମୁଁ କରିଛି।
ଲୁଲୁ ସବୁ ଅଧା କରିଦେଇଛି, ମତେ କହୁଛି କାକୁଡି ସାଲାଡ ଖାଇବୁ ନା ନାଇଁ?
ଆମର ଗୋଟେ ଭେଜ ପିଲା ରହିଛି ସିପୁନ।
ଭେଜ ପିଲା ପାଇଁ ଦେଖନ୍ତୁ କାଢି ଦେଇଛି, ମାନେ ଏଇଟା ବି ଗୋଟେ ପ୍ରୋସେସିଂ। ସେଟା କଣ ଦହି?
White cream.
White cream ସେଟା କହିବ, ଦହି
ବୁଝିପାରୁନି, ଦହି କାହିଁ କହିଲୁ?
ହଁ, ଏଇଟା ଦହି ନୁହଁ, ଏଇଟା ହଉଛି ହ୍ୱାଇଟ୍ କ୍ରିମ୍, ଦେଖିପାରୁଥିବେ। ଆଉ ଏଇଥିରୁ କଢା ହେଇଛି କଷା, ଆଉ କୋବିଟା ପଡିଲେ ସେଇଟା ଗୋଟେ ସାଧା, ଏଇଟା ଗୋଟେ ଚିକେନ। ଡୁଗୁନୁ ଡରରେ ଗୋଟେ ପିଲା କେମିତି ବଇଛି ଦେଖନ୍ତୁ। ହେ ବୋଉ ବୋଉ, ଟୋଟାଲି ମୁଁ ଦେଖ, ଦୁଗୁନୁ ଡରିକିରି କେମିତି ବଇଛି। ଆଉ କେତେବେଳେ ମୁଁ ଦୁଗୁନୁ, କେତେବେଳେ ଡୁଗୁନୁ କଣ ଦେଖୁଛି। ଭଗବାନେ, ସତରେ ଏତେ ତୁ ଡରଉ? ନାଇଁ, ଅଛି, ସେ ଯାଇନି ଯାଇନି, ଅଛି।
ଏ କଣେଇକି ଯାଉଛି।
ସୂର୍ଯ୍ୟ, ଆରେ ସତରେ ଏତେ ଡର? ଆଖି କାଇଁ ମକୁଛୁ ତୁ? ହଁ, ଆଖି କାଇଁ ମକୁଛୁ ତୁ? ଆଖି କାଇଁ ମକୁଛୁ?
ଆଖି କାଇଁ ମୁକୁଚୁଛୁ? ଗଲା, ଆଜି ଫିଷ୍ଟଟା ପୁରା ନଷ୍ଟ ହେଇଗଲା ରେ ଡୁଗୁନୁ, ତୋରି ପାଇଁ। ଦେଖେ, ସେ କାନ୍ଦିଲାଣି ଏଠି। ଗଲା, ଆଜି ଆଉ ସେ ଖାଇ ବି ପାରିବନି।
ଆଖି ପାଖରୁ ହାତ କାଢେ, ହାତ କାଢିଲୁ।
ତୁ ଯଦି ଏତିକି ମତେ ମାନନ୍ତୁ, ମୁଁ ଭାରି ଖୁସି ହୁଅନ୍ତି ରେ ସୂର୍ଯ୍ୟ।
ତା ଆଖି କଣ
କଣ ଏଇଟା? କଣ ଇଏ? କଣ
ଆଖି କଣ ଯାଉଛି?
ଆଲେ ଇଏ କି କାନ୍ଦ? ଆଲେ ଇଏ କାନ୍ଦିଲାଣି ଲୋ। ଗଲା ଗଲା, ଆଉ କିଛି ହେଇପାରିବନି। ଡୁଗୁନ ଏଇନା ରହିବ, ଫିଷ୍ଟ ଏଇନା ଖାଇକି ଯିବ। ଏପର୍ଯ୍ୟନ୍ତ କଣ କରିବୁ? ଏମିତି ଆଖି ବୁଜିକି ରହିବୁ? କିନ୍ତୁ
ଖୋଲି ସାଇଲାଣି ଦେଖୁନାହିଁ। ନାଇଁ, ତା ଆଖି କଣ ଯାଉଛି?
ସବସ୍କ୍ରାଇବର ହେଲେ ୟୁଟ୍ୟୁବ ଚ୍ୟାନେଲ।
ଦେଖନ୍ତୁ, ଆମର ଝୋଳଟା କୋଉ ଭଳିଆ ଫୁଟୁଛି। ଆଉ ହରିଆ ଏଇନା ରୋଷେଇଆ।
ଖାଲି ଫୁଟୁଛି କିନ୍ତୁ ଆମର ହେଇନି।
ଚିକେନଟା ଟିକେ ସିଝିନି, ଖାଲି ଫୁଟୁଛି। ଆଉ ଏଠି ସବୁ କଟାକଟି ହେଇଯାଇଛି ଆମର ସାଲାଡ଼ ପାଇଁ। ସାଲାଡ଼ଟା ହେଇଗଲା ପରେ ଖାଇବା ଆରମ୍ଭ କରିବା ଆଉ।
ଆଉ ସାଲାଡଟା କାଟାକାଟି କରିବା ତ।
ହଁ।
ସାଲାଡ଼ ଅଛି, କାକୁଡ଼ି ନାହିଁ।
ବହୁତ ଧନିଆ ଶାଗ ହେଇଯାଇଛି।
ଆଉ ଯୋଉ ମୁଁ ଗୋଟେ ଧନିଆ ପତ୍ର ବିଡ଼ା ଆଣିଥିଲି, ତାକୁ ପୁଣି ଘରକୁ ଫେରେଇ ନଉଛି, ଯେହେତୁ ଏଠି ବହୁତ ହେଇଗଲା।
ଲଙ୍କା ବି ମନା କରୁଛି, ଆଣେ ନା, ଏଠି ମେଞ୍ଚେ ଅଛି।
ତାହେଲେ ଲଙ୍କା ବି ଫେରେଇ ନେଇଯିବି। ଆଉ ପିଆଜ ତିନିଟା ମୁଁ ଦେଇଛି ହାତରୁ।
ହାତରୁ ଦିଟା, ଗୋଟେ ଆମେ ରଖିଦବା ଖାଇବା।
ଦଳା ଦଳି କରିବା। ହଉ।
ମାମୁନି।
ଲୁଲି ସବୁ କଟାକଟି ଷ୍ଟାର୍ଟ କଲା।
ରୁବେଲା, ଏଇଠିକି ଆ।
ଏ ଦେଖ, ସେ କେତେ ବଢିଆ ନାଚୁଛି।
ଗ୍ଲାସ ନେଇକି
ସେଇଠୁ।
ଆଜି ନାହିଁ କିଛି।
ଏ ବାଗେଇକି।
ସାଦା ଆଉ ନାହିଁ, ସାଦା ସରିଗଲା।
ସାଦା ଖାଇବୁ ନା ଆଜି ଖାଇବୁ? କଣ ଖାଇବୁ?
କଣ?
ନା, ମୁଁ ଆରେ ମାଛ ଖାଇବୁ ନା ଚିକେନ ଖାଇବୁ? ଚିକେନ।
କଣ ଖାଇବୁ?
ଚିକେନ ଖାଇବୁ। ଚିକେନ ଖାଇବୁ ନା ମାଛ ଖାଇବୁ?
ଗଜ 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 ଗଜ।
ସେ ଖାଇବ ଜିନିଷଟା ଧରିଦେଇଛି।
ଖାଇବ?
ଖାଇବ ବି, ବାନ୍ତି କରିବ ବି।
ନା ନା, ତା ପଛରେ।
ବାଗେଇକି ତାହେଲେ।
ତମ ପାଇଁ ଆଉ ପାଣି ନାହିଁ।
ଗୋଟେ ବେଲା ଆଣି ଦେଇଥିଲେ ଚିକେନ ବାଢିବାକୁ ସୁବିଧା ହେଇଥାନ୍ତା ନା? କଣ କହୁଛୁ ବୋଉ?
ଆଇଁଷ ଡଙ୍କି।
ପିଲାଙ୍କ ଭୋଜିରେ ତ ପଳେଇ ଆଇଛୁ।
ମୋର କଣ ଚିକେନ ମୁଁ ଖାଉଛି? ମୁଁ ତ ନା ବଢିଆ କୋକରି ଘାଣ୍ଟ ଗରମ ଭାତ ଖାଇକି ଆଇଲି।
ବୋରୁ ବି ଦେଲି।
ମୁଁ ଖାଇଲି।
ବୋରୁ ବି ଦେଲି।
ମୁଁ ନେଇକି ଆସୁନି।
ଗରମ ଭାତ ଖାଇଲି, ଘାଣ୍ଟ ହେଇଗଲା, କୋକରି ଘାଣ୍ଟ।
ଦିଅ ଦିଅ, ଗାମୁଛାଟା ଦିଅ।
ନାଇଁ ନାଇଁ ନାଇଁ, ଏଇଠି ବାଗେଇକି ଧ। ବେଲା ସୁବିଧାଟା ହେଲାନି ଆଉ।
ହଁ, ଟିକେ ଖାଇଦେଲେ ପିଲା ଖାଲି ହେଇଯିବନି।
ହୁଁ।
ସେଟା କାଢୁନୁ ରେ।
ପିଲା ବାଛିବାକୁ କୋଉ ପିଲାକୁ ନେବେ?
ଦେଖନ୍ତୁ, ଆଶ୍ରମରେ ବା ଖାଇବାକୁ ଦିଆହଉଛି।
ଆମେ ତ ବୋଲେ ସେଇ ଡିପାର୍ଟମେଣ୍ଟରେ ଅଛ ଆଉ। ଆଁ?
ଗଲା ବଟଲ ପାଣି ନାହିଁ ରେ।
ଚିକେନ ହେଇଛି। ତୋ ଭାଉଜ ପାଇଁ କୋଉଥିରେ ନେବୁ?
କୋଉଥିରେ ଯାଇକିନା ନେଇଥାନ୍ତି ନା ଆଉ।
ମୁଁ ସବୁଠୁ ବଡ଼ ଜାଣୁ।
ଜାନୁ ଯଦି ଏବେଠୁ ଜାଣେ।
ଆ ଖାଇବା।
ଦେଖନ୍ତୁ, ପିଲାଙ୍କ ମଝିରେ ଗୋଟେ ବୁଢା ଖାଉଛି।
ଚାଲ, ଲାଷ୍ଟକୁ ଆମର ଥିଲା ଟିକେ ଥଣ୍ଡା ପିଇବାକୁ, ଆମେ ସମସ୍ତେ ପିଇଦବୁ ଆଉ।
ମସଲା କୋଲ୍ଡ ଡ୍ରିଙ୍କସ୍।
ଲିକୁ ବନେଇକି ଆଣିଛି ଆଉ ଏତେ ଟେଷ୍ଟ ହେଇଛି ମାନେ କହିବାକୁ ନାହିଁ।
ଭଲ ନ ଲାଗିଲେ ପିଇବୁ।
Looking like a wow.